ଏ ମନ୍ଦିରର ରହସ୍ୟମୟ ତଥ୍ୟ ଆପଣ ତ ଜାଣିଲେ, ଆପଣ ତ ଦେଖିଲେ ଏ ମନ୍ଦିର କାହିଁକି ଏମିତି ହେଲା। ଏଠି ଦେଖିପାରୁଥିବେ କେତେ ସାରା ପଥର। ଏଇ ଯେଉଁ ପଥର, ଇଏ ମଣିଷମାନେ ପାଲଟିଗଲେ ପଥର। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି ଏ ଭିଡ଼ିଓରେ ବହୁତ ସାରା। ଆଉ ଗୋଟେ ଆକର୍ଷଣୀୟ ଜିନିଷ କ'ଣ, ଏଇ ଯେଉଁ ଦୋଳି ସବୁ ଲାଗିଛି ଆପଣ ଦେଖିପାରୁଥିବେ, ଯେଉଁ ଦୋଳି ଲାଗିଛି ସବୁ, ଏ ଦୋଳି ସବୁଦିନ ପାଇଁ ଲାଗିଥାଏ ଏଠି। ଏଠି ଶୁଣିବାକୁ ଆମେ ପାଇଲୁ, ଯାହାଫଳରେ କି ଗଛମାନଙ୍କର ଯେଉଁମାନେ ସବୁ ଆତ୍ମାମାନେ ଅଛନ୍ତି କି ଏତେ ସାରା ଢେର ସାରା ଦେବାଦେବୀ ଅଛନ୍ତି, ଏସବୁ ଦୋଳି ଖେଳିବାକୁ ଭଲ ପାଆନ୍ତି, ଯାହାଫଳରେ କି ଗଛ ଡାଳ ହଲୁଥାଏ ସବୁବେଳେ। ସେଥିପାଇଁ ଲୋକମାନେ ଏଠି ଦୋଳି ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ସାରା ଢେର ସାରା ଦୋଳି ଏଠି ଲାଗିଛି, ଦେଖିପାରୁଥିବେ। ଆଉ ଠିକ୍ ଦେଖିବା ଚାଲନ୍ତୁ ମା ଦେବୀଙ୍କ ମୂର୍ତ୍ତି ବା ଦେବୀଙ୍କର ଫଟୋ ଆପଣ ଦେଖିପାରୁଥିବେ। ଏ ମନ୍ଦିର କିଏ ନିର୍ମାଣ କରିଥିଲେ ତାକୁ ବି ଦେଖିବା ପାଇଁ ମୁଁ ଚାହିଁବି। ଇଏ ହେଲା ମା ବ୍ରାହ୍ମଣୀ ଦେବୀ, ମାଙ୍କର ଆବିର୍ଭାବ ଦେଖନ୍ତୁ। ମା ଏଠି ସ୍ଥାପିତ ହେଇଛନ୍ତି, ଯାହାଫଳରେ କି ଦେଖିପାରୁଥିବେ ମା ବ୍ରାହ୍ମଣୀ ଦେବୀଙ୍କର ଇଏ ମନ୍ଦିର କେତେ ସୁନ୍ଦର ଭାବରେ। ଏ ବ୍ରିଟିଶ ଅମଳ ମନ୍ଦିର। ଇଏ ରଜା ଆମର ଏଠି ଆନନ୍ଦପୁର ରଜା ଯିଏ ଅଛନ୍ତି, ସେଇ ହିଁ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ଏଠି ଲେଖା ହେଇଛି ତାଙ୍କର ସବୁ ଦୃଶ୍ୟ। ଏ ଦେଖନ୍ତୁ ରହସ୍ୟମୟୀ ମନ୍ଦିର ଆପଣ ତ ଦେଖିଲେ, ଏଠି କେମିତି ମଣିଷ ପାଲଟିଲେ ପଥର। ଦେଖନ୍ତୁ ସାରା। ଦେଖିଲେ ଆପଣମାନେ, ଆପଣ ତ ଜାଣିଲେ, ଦେଖିଲେ କେମିତି ସବୁ ପାଲଟିଗଲେ। ଦେଖିପାରୁଥିବେ ଆପଣ ଦେଖୁଛନ୍ତି ଏଠି ବହୁତ ସାରା ଲୋକ ଗ୍ରାମବାସୀ, ଯାହାଫଳରେ କହୁଛନ୍ତି ଏ ମନ୍ଦିର ବିଷୟରେ। ଏମାନେ ତ ଦେଖିନାହାନ୍ତି, ବହୁତ ବର୍ଷ ବ୍ରିଟିଶ ମନ୍ଦିର ଶୁଣିକି କହୁଛନ୍ତି। ଆପଣ ଜାଣିପାରୁଥିବେ ଏ ମନ୍ଦିରର ରହସ୍ୟ କ'ଣ, ମନ୍ଦିର କାହିଁକି ଏମିତି ହେଲା, ମା ବ୍ରାହ୍ମଣୀ ଦେବୀ କାହିଁକି ପଥର ପାଲଟିଗଲେ, ପଛକୁ ଅନେଇ ପାଲଟି ମାନେ ପଥର। ଏଇ ଦେଖିଥିବେ ମାଙ୍କ ମନ୍ଦିର, ମା ବ୍ରାହ୍ମଣୀ ଦେବ। ଏସବୁ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆପଣମାନେ ଦେଖିପାରୁଥିବେ ଯେତେ ସାରା ପଥର ଅଛି ଏଠି, ଏସବୁ ପଥର ମଣିଷ ଥିଲେ ପଥର ସାଜିଲେ। ଆପଣ ତ ଜାଣିଥିବେ ଦେବାଦେବୀ ମାନେ ପଥର ସାଜନ୍ତି, ହେଲେ ଆପଣ ଏଠି ଦେଖିପାରୁଥିବେ ମଣିଷ ସାଜିଲା ପଥର। ଏ ରହସ୍ୟମୟ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହିଁଲି ଆଉ ଆଣିକି ବି ଦେଖେଇଲି। ଏ ଯାଜପୁର ଜିଲ୍ଲା କଣ୍ଟାଝରି ଡିଷ୍ଟ୍ରିକ୍ଟର ଇଏ ସବୁ କଣ୍ଟାଝରି ଗ୍ରାମରେ ଏ ମନ୍ଦିର। ଦେଖନ୍ତୁ ମନ୍ଦିର ରହସ୍ୟ ଆପଣ ଦେଖନ୍ତୁ। ଏଇଟା ହେଲା ଯଜ୍ଞ କୁଣ୍ଡ, ଯାହାଫଳରେ କି ଏଠି ଯଜ୍ଞ ଆୟୋଜନ ହୁଏ। ଆଉ ଏଠି ଗୋଟେ ମିନିଟ୍ ମଉସା, ଭିଡ଼ିଓଟାରେ ମୁଁ କିଛି ତଥ୍ୟ ନେବା ପାଇଁ ଚାହୁଁଛି, ଆଉ ଟିକିଏ ଖାଲି କହିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ ମନ୍ଦିର ବିଷୟରେ।
ହଁ, କ'ଣ କହୁନାହାନ୍ତି?
ହଁ, ଏ ମନ୍ଦିରର ଆବିର୍ଭାବ ଯେଉଁ ହେଲା, ମା କେମିତି ଏସବୁ ପଥର ସାଜିଲେ, ଏଇଟା ଟିକିଏ ଖାଲି କୁହନ୍ତୁ।
ଏଇଟା ତ କେଉଁଝର ରଜା ମନ୍ଦିର କରିଥିଲେ।
ଆଜ୍ଞା।
ଆଉ ସେତେବେଳେ ଏଗୁଡ଼ା ସବୁ ଜଙ୍ଗଲ ଥିଲା। ଆଉ ଯଦି ଜଙ୍ଗଲ ଥିଲା, ତାପରେ କ'ଣ ଏ ଯେଉଁ ଝିଅ ବିବାହ ହେଇକି ଆସୁଥିଲା, ତା ମାଆ କହିଲା ଯେ ମୁଁ ସବୁ ଦେଇଛି, ଯଦି କିଛି ନ ଦେଇଥାଏ ତାହେଲେ ତୁ ଶାଶୁଘରେ ଥାଇକି ଖବର ଦେବୁ, ପଛକୁ ଅନେଇବୁନୁ। ଝିଅ ଦେଖିଲା ଯେ ସବୁ ଦେଇଛନ୍ତି, ଗୋଟେ କଳା କପଡ଼ା ଦେଇନାହାନ୍ତି। ସେ ବୁଲିକି ପଛକୁ ଅନେଇ ଦେଲା ଯେ ବରଯାତ୍ରୀ ସେ ସବୁ ପଥର ହେଇଗଲେ। ଏଇଟା ପୂର୍ବପୁରୁଷମାନେ କହି ଆସିଛନ୍ତି, ଆମେ ଶୁଣି ଆସୁଛୁ। ଆଉ ରଜ 3 ଦିନ ଏଠି ଯଜ୍ଞ ହୁଏ। ଆଉ ମା ବ୍ରାହ୍ମଣୀ ଦେବୀଙ୍କ ନାଁରେ ଆମ ସ୍କୁଲ ହେଇଛି। ହଁ। ଆଉ ମା ବ୍ରାହ୍ମଣୀ ଦେବୀଙ୍କ ନାଁ ଅନୁସାରେ ଆମର ସ୍କୁଲ ହେଇଛି। ହଁ, ସ୍ୱର୍ଣ୍ଣପ୍ରଭା ବିଦ୍ୟାଳୟ, ବ୍ରାହ୍ମଣୀ ଦେବୀ ହାଇସ୍କୁଲ। ଆଉ ବହୁତ ବାଟୁ ଲୋକ ବି ଏଠି ଆସନ୍ତି ଯଜ୍ଞ ଦେଖିବାକୁ ରଜକୁ। ଆମେ ଛୁଆବେଳେ ଏଠି ବାରୁଆଳି ହେଉଥିଲେ। ଆଉ ଆମେ ଛୁଆବେଳେ ଗାଁକୁ ଲାଇନ୍ ଆସିନଥିଲା, ଇଲେକ୍ଟ୍ରି ଆସିନଥିଲା, ପେଟ୍ରୋମାକ୍ସ ଲାଇଟ୍ ଜାଳିକି ଯାତ୍ରା ହେଉଥିଲା। କାଳୀ ପୂଜା ହୁଏ ଏଠି, 12 ବର୍ଷ କାଳୀ ପୂଜା କରିଛନ୍ତି, ଯାତ୍ରା ବି ହେଉଥିଲା। ଆଉ ବହୁତ ମାଆଙ୍କର ମହିମା ଅଛି। ଆଉ।
ଆପଣ ତ ଶୁଣିଲେ, ଆପଣ ଦେଖିଲେ, ମାଆଙ୍କ ବିଷୟରେ କିଛି କହିଲେ, ଆପଣ ମଉସା ବି ଜାଣିଛନ୍ତି। ଏଠି ଗ୍ରାମବାସୀ ହିସାବରେ ମା କେତେଙ୍କ ଆପଣ ଆଶୀର୍ବାଦ କରିଛନ୍ତି, ମା କେତେକ ଲୋକଙ୍କର ବହୁତ ଭଲ କରୁଛନ୍ତି। ସେଥିପାଇଁ ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା ଚାଲୁଛି। ମାଆଙ୍କ ବିଷୟରେ ସମସ୍ତେ ତଥ୍ୟ ଦେଉଛନ୍ତି। ଆଉ ଦେଖିପାରୁଥିବେ ବହୁତ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ମାଆଙ୍କର ଆବିର୍ଭାବ ଦେଖନ୍ତୁ କେମିତି ପଥର ସାଜି ଯାଇଛନ୍ତି ମା ଅନେଇକି। ଏ ଭିଡ଼ିଓଟିକୁ ମୁଁ ଛାଡ଼ିବି, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ମୁଁ ତ ଆଗକୁ ଯେମିତି ଭିଡ଼ିଓ କରିପାରିବି, ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି ଆଉ ଭଲ ଭଲ ତଥ୍ୟ ମୁଁ ଠାକୁର ବିଷୟରେ ଦେଇପାରିବି। ଠାକୁରଙ୍କର ଭାରି ଭଲ ଲାଗେ, ଠାକୁର ମହିମା, ଠାକୁରଙ୍କର ବିଶ୍ୱାସ, ଭଲ ପାଇବା ମୋ ଉପରେ ଥାଉ, ସେଇଭଳିଆ ମୁଁ ଆଗକୁ ଚାଲୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଯାଉଛି, ବ୍ରାହ୍ମଣୀ ଦେବୀଙ୍କର ରହସ୍ୟମୟୀ ମନ୍ଦିର। ଏଠି ମଣିଷ ପାଲଟିଲେ ପଥର। କାହିଁକି ମଣିଷ ପାଲଟିଲେ ପଥର? ଇଏ ଗୋଟେ ଦେବୀଙ୍କର ଜାଗା, ଯାହାଫଳରେ କି ଦେବୀ ପାଲଟିଗଲେ ପଥର। ଯେଉଁଠି ଶୁଣିଥିବେ, ଦେଖିଥିବେ, ଦେବୀମାନେ ପାଲଟନ୍ତି କିମ୍ବା ଠାକୁରମାନେ ପାଲଟନ୍ତି ପଥର, ଏଠି ମଣିଷ ପାଲଟିଗଲେ ପଥର। କାହିଁକି ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନଙ୍କୁ ଏ ତଥ୍ୟ ଦେବା ପାଇଁ ଚାହୁଁଛି। ଏଠି ଗୋଟେ ବାହାଘର ଚାଲିଥିଲା। ଏ ବାହାଘର ସମସ୍ତେ ଆସିଥିଲେ, ଯିଏ ମାଆଙ୍କର ମା ଯାହାଙ୍କର ଦେବୀଙ୍କର ଯେଉଁ ବାହାଘର ଚାଲିଥିଲା, ସେଇ ମାଆଙ୍କର ଆବିର୍ଭାବ ଭିତରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏ ମନ୍ଦିର କେନ୍ଦୁଝର ଯେଉଁ ରଜା ଏଠି ନିର୍ମାଣ କରିଛନ୍ତି ଏ ମନ୍ଦିରକୁ ସ୍ୱପ୍ନବିତ କଲା ପରେ, ଏ ବାହାଘର ସମୟରେ ତାଙ୍କ ମା ସ୍ୱପ୍ନ ଦେଖିଥିଲେ, ଯାହାଫଳରେ କି ଏଠି ପଛକୁ ଅନେଇବ ମାନେ ସବୁ ପଥର ପାଲଟିବେ। ଏଠିକାର ରହସ୍ୟମୟ ଶୁଣିବାକୁ ଆମେ ଯେତେବେଳେ ଜାଣିଲୁ, ଲୋକମାନେ କହିଲେ ବିଷୟରେ, ଆମେ ଆସି ଗୋଟେ ସୁଟ୍ କରିବାକୁ ଚାହିଁଲୁ। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖିପାରୁଥିବେ ଏ ଯେଉଁ ପଥର, ଏସବୁ ଗୋଟେ ଗୋଟେ ମଣିଷ। ଆପଣମାନେ ଦେଖନ୍ତୁ, ଏ ଯେତିକି ସାରା ପଥର ପଡ଼ିଛି, ଇଏ ଗୋଟେ ଗୋଟେ ମଣିଷ। ଏଠି ମଣିଷମାନେ ପାଲଟିଗଲେ ପଥର। ଏ ଦେବୀଙ୍କର ମନ୍ଦିର, ମା ବ୍ରାହ୍ମଣୀ ଦେବୀଙ୍କର ଏ ମନ୍ଦିର। ଆପଣମାନଙ୍କୁ ଦେଖିପାରୁଥିବେ କେତେ ସାରା ମଣିଷ ଏଠି ପାଲଟି ଯାଇଛନ୍ତି ପଥର, ଯାହାଫଳରେ କି ଆହୁରି କେତେ ଲୋକ ଏଠି ପୋତି ଯାଇଛନ୍ତି ପଥରରେ। ଆପଣମାନଙ୍କୁ ଏ ଭିଡ଼ିଓ ଆଉ ଯାହାଫଳରେ କି ରହସ୍ୟମୟ ମନ୍ଦିର ପୁରା ଡିଟେଲ୍ସ ମୁଁ ଦେଖିବା ପାଇଁ ଚାହିଁବି। ଭିତରକୁ ଯାଇକି ଆପଣ ଜାଣିବେ, ଦେଖିବେ ଏ ମନ୍ଦିର ରହସ୍ୟମୟ କାହିଁକି ହେଲା। ମା ବ୍ରାହ୍ମଣୀ ଦେବୀଙ୍କର ମନ୍ଦିର, ମଣିଷ କେମିତି ପାଲଟିଲେ ପଥର, ପଛକୁ ଅନେଇଲା ମାତ୍ର ପାଲଟିଗଲେ ପଥର। ଏ ତୀର୍ଥ ମୁଁ ତ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯାଜପୁର କଣ୍ଟାଝରି ଏ ଜାଗା ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି ମନ୍ଦିରର ଦୃଶ୍ୟ, ମନ୍ଦିର ଭିତର। ଆପଣମାନଙ୍କୁ କିଛି ତଥ୍ୟ ମୁଁ କହିବେ ଗ୍ରାମବାସୀ, ଆପଣ ଜାଣିପାରିଲା ପରେ ଜାଣିପାରିବେ ଏ ମନ୍ଦିର ରହସ୍ୟ କାହିଁକି ହେଲା, ମଣିଷ ପାଲଟିଲେ ପଥର।